Welcome again to Das Trader. ଆଜି ଆମେ କଥା ହେବା ନିଫ୍ଟି କାଲି ପାଇଁ କେଉଁଠି ଟ୍ରେଡ୍ କରିବ ଏବଂ ଆଜି ଟ୍ରେଡ଼ିଂ ସେସନ୍ କେମିତି ଥିଲା। ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଗ୍ୟାପ୍ ଅପ୍ ଓପନିଂ ଦେଲା ପରେ ସେ ତଳକୁ ଆସିବା ପାଇଁ ଚେଷ୍ଟା କରିଥିଲା। 5 ମିନିଟ୍ ଚାର୍ଟ ଯଦି ଆମେ ଦେଖିବା, ଦେଖନ୍ତୁ, ସେ ତଳକୁ ଆସିବା ପାଇଁ ଚେଷ୍ଟା କରିଥିଲା। ଓକେ, ଏବଂ ଫାଷ୍ଟ 5 ମିନିଟ୍ କ୍ୟାଣ୍ଡେଲ୍ ତଳକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ବାଉନ୍ସ ବ୍ୟାକ୍ ଦେଇକି ଇଏ ଉପରକୁ ଗଲା, ହାଇଏଷ୍ଟ ଡେ ହାଇ ବନେଇଲା 17,840 ଏବଂ ସେଇଠୁ ପୁଣି ରିଜେକ୍ସନ୍ ନେଇକି ଏମିତି ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଆସିଲା, ପୁଣି ତଳକୁ ଗଲା, ଆସିଲା, ପୁଣି ତଳକୁ ଆସିଲା। ଦେଖନ୍ତୁ, ଏଇ ଯେଉଁ ମୁଁ ମାର୍କ କରିଛି ଟ୍ରେଣ୍ଡ ଲାଇନ୍, ଏଇ ଟ୍ରେଣ୍ଡ ଲାଇନ୍କୁ ବାରମ୍ବାର ଇଏ ରେଜିଷ୍ଟାନ୍ସ ଫେସ୍ କରିକି ତଳକୁ ତଳକୁ ଆସୁଥିଲା। କିନ୍ତୁ ଯେତେବେଳେ ଦେଖନ୍ତୁ ଏଇ ଜାଗାରେ ସିଏ ଉପରକୁ ବ୍ରେକ୍ଆଉଟ୍ ଦେଲା, ହାରାହାରି ଗୋଟିଏ ବେଳକୁ ବ୍ରେକ୍ଆଉଟ୍ ଯେତେବେଳେ ଦେଲା, ସେ ବ୍ରେକ୍ଆଉଟ୍ ଦେଲା ପରେ ସେ ଆଉ ତଳକୁ ଆସିନି। ଏ ଜଷ୍ଟ ରିଟେଷ୍ଟ ମ୍ୟାଚ୍ ଦେଲା। ଆମେ ପ୍ରାୟ ଯେତେବେଳେ ଟ୍ରେଡ୍ ଆମେ ବି ଜାଣୁ ଯେ ରିଟେଷ୍ଟ ଆମେ କରିବା, ରିଟେଷ୍ଟ ନେଲା ପରେ ଯେତେବେଳେ ନେବା ଆମର ଟ୍ରେଡ଼ଟା ମ୍ୟାକ୍ସିମମ୍ ତାମାନେ ସଫଳ ହେବ। ଓକେ, ତ 5 ମିନିଟ୍ ଚାର୍ଟ ଆପଣ ଦେଖିପାରିବେ ଯେ ଏଇ ଜାଗାରେ ସେ ବଢ଼ିଆ ରିଟେଷ୍ଟ ନେଇକି ପୁଣି ଏଇ ଜାଗାରେ ବାଉନ୍ସ ବ୍ୟାକ୍ କଲା ଏବଂ ଡେ ହାଇରେ ଯେଉଁଠି ସେ ଥିଲା ପୂର୍ବରୁ ସେଇ ପାଖାପାଖି ଯାଇକି କ୍ଲୋଜ୍ ଦେଇଛି। ଓକେ, ବେଶୀ ନହେଲେ ବି ସେଇ ପାଖାପାଖି 15 ପଏଣ୍ଟ ତଳେ କ୍ଲୋଜ୍ ଦେଇଛି। ତ ଆମେ ନିଫ୍ଟି ଏବେ ପ୍ରାୟ ବୁଲିସ୍ ଅଛି। ଆପଣ ଯଦି କାଲି ପାଇଁ ଟ୍ରେଡ୍ କରିବାକୁ ଚାହୁଁଛନ୍ତି, ତ ଆପଣ କେଉଁଠି ଟ୍ରେଡ୍ କରିପାରିବେ ନା, ଦେଖନ୍ତୁ, 15 ମିନିଟ୍ ଚାର୍ଟ ଓପନ୍ କଲା ପରେ କାଲି ଦେଖନ୍ତୁ ଟ୍ରେଡ୍ ନିଫ୍ଟି ପାଇଁ। ତ ଫାଷ୍ଟ ଆମର ଟାର୍ଗେଟ୍ ହେବ ଯେ ଯଦି ଗ୍ୟାପ୍ ଅପ୍ ଓପନିଂ ଦେଉଛି, ତ ଆମେ 15 ମିନିଟ୍ ୱେଟ୍ କରିବା। 15 ମିନିଟ୍ ଯଦି ଉପରେ ରହିଲା ଏବଂ ତଳକୁ ନ ଆସିଲା, ଆମେ ୟାକୁ ବୁଲିସ୍ ବୋଲି ଭାବିବା ଏବଂ ଉପରକୁ ଟ୍ରେଡ୍ କଲ୍ ବାୟ କରିପାରିବା। କିମ୍ବା ଯଦି ତଳେ ଗ୍ୟାପ୍ ଡାଉନ୍ ଓପନିଂ କଲା ଏବଂ ଜଷ୍ଟ ତଳକୁ ଯାଇକି ପୁଣି ଉପରକୁ ଗଲା, ତ ଆମେ ପୁଣି ୟାକୁ କଲ୍ ବାୟ କରିପାରିବା। କେତେବେଳେ କରିବା? 17,800, 17,800 ଲେଭେଲ୍ ଏବେ ଗୋଟେ କ୍ରୁସିଆଲ୍ ଲେଭେଲ୍ ଅଛି। 17,800 ଲେଭେଲ୍ରୁ ତଳକୁ ଆସିଲେ ଆମେ ପୁଟ୍ ବାୟ କରିବା, କିମ୍ବା 17,000 ଉପରକୁ ଯଦି, 17,800 ଉପରକୁ ଯଦି ରହୁଛି, 15 ମିନିଟ୍ କ୍ୟାଣ୍ଡେଲ୍ ଯଦି କ୍ଲୋଜ୍ ଦେଉଛି, ତ ଆମେ କଲ୍ ବାୟ କରିବା, ସେ 17,800ରେ ହେଉ କିମ୍ବା 17,840 ଉପରକୁ ହେଉ। ଓକେ, ତ ଆମେ ଯେପର୍ଯ୍ୟନ୍ତ 17,800 ନ ଭାଙ୍ଗିଛି, ଆମେ ସେଇ ଲେଭେଲ୍ ପର୍ଯ୍ୟନ୍ତ ଆମେ ଏହାକୁ ପୁଟ୍ ବାୟ କରିବାନି ବିଲକୁଲ। ଆଉ ଯଦି 17,800 ଥରେ ଇଏ କ୍ରସ୍ କଲା, 17,800 ଥରେ କ୍ରସ୍ କଲା, ତା ପାଇଁ ବହୁତ ଗ୍ୟାପ୍ ଅଛି। ଏଇ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ସେ ନିଶ୍ଚୟ ଆସିପାରେ। ଓକେ, ଦେଖନ୍ତୁ, ଏବେ ରିଟ୍ରେସମେଣ୍ଟ ପାଇଁ ତାପରେ ବହୁତ ଜାଗା ଅଛି। ଡେଲି ସେ ଉପରକୁ ଏମିତି ରେଗୁଲାର ରେଗୁଲାର ବଢ଼ି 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 ଚାଲିଛି। କିନ୍ତୁ ଏବେ ଯେଉଁ ତାର ଏକ୍ସପାୟରି ଡେ ଅଛି, ଏକ୍ସପାୟରି ଡେରେ ପ୍ରାୟ କ'ଣ ହୁଏ ନା, ଯେଉଁ ମାନେ ୱେରେ ଟ୍ରେଡ଼ିଂ ଥାଏ, ଯାଉଥାଏ ମାନେ ମାର୍କେଟଟା, ସେଇ ତାର ଅପୋଜିଟ୍ ୱେରେ ନିଶ୍ଚୟ ଯାଏ। କାହିଁକିନା ଦେଖନ୍ତୁ, ଯେଉଁ ପୁଟ୍ ସାଇଡ଼୍ ଯଦି ବେଶୀ ଦିନ ଯାଇଥିବ, ସେ କଲ୍ ସାଇଡ଼୍ ନିଶ୍ଚୟ ଆସିବ। କଲ୍ ସାଇଡ଼୍ ଯଦି ବେଶୀ ଦିନ ଯାଇଥିବ, ପୁଟ୍ ସାଇଡ଼୍ ନିଶ୍ଚୟ। ତ ଏବେ ଦେଖନ୍ତୁ, ପ୍ରାୟ ସବୁଦିନ ଗ୍ୟାପ୍ ଅପ୍ ଓପନିଂ ଦେଉଛି। ଆମର ଏକ୍ସପାୟରି ଡେଟ୍ ଟ୍ରେଡ୍ ପାଇଁ କ'ଣ ହେବ 18 ତାରିଖ ନା, ଇଏ ପୁଟ୍ ସାଇଡ଼୍ ଆମେ ବସିବାକୁ ଚେଷ୍ଟା କରିବା। କିନ୍ତୁ ସେଇଟା ଆମେ କ'ଣ ଏକ୍ସପାୟରି ଡେଟ୍ରେ ଆପଣଙ୍କୁ ମୁଁ ସଜେଷ୍ଟ କରିବି ଯେ ଆପଣ ପ୍ରାୟ ନେକ୍ସଟ ଏକ୍ସପାୟରି ଟ୍ରେଡ୍ କରନ୍ତୁ, ନିଜେ ଏଇ ଏକ୍ସପାୟରି ଟ୍ରେଡ୍ କରିବେନି। ଯଦି ଏଇ ଏକ୍ସପାୟରି କେଉଁମାନେ ଟ୍ରେଡ୍ କରିବେ? ଯେଉଁମାନେ କଲ୍ ସେଲିଂ ବା ପୁଟ୍ ସେଲିଂ କରୁଛନ୍ତି, ସେମାନେ ଏଇ ଏକ୍ସପାୟରି ଟ୍ରେଡ୍ କରିବେ। ଓକେ, ତ କାଲି ପାଇଁ ନିଫ୍ଟି ପାଇଁ ଟ୍ରେଡ୍ ହେଲା ଯେ 17,840 ଉପରକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ହେଉଛି, ଆପଣ ଉପରକୁ ଯିବେ ଏବଂ 17,800 ତଳକୁ ଯଦି ଆସୁଛି ନିଫ୍ଟିଟା ଏବଂ 5-10 ମିନିଟ୍ ହେଉଛି, 17,800 ତଳେ ରହିଲା, ଆଉ ତାପରେ 17,760 ଆମର ଫାଷ୍ଟ ଟାର୍ଗେଟ୍ ହେବ ପୁଟ୍ ପାଇଁ ଏବଂ 17,760 ଯଦି ବ୍ରେକ୍ କରୁଛି, ତାର ନେକ୍ସଟ ଟାର୍ଗେଟ୍ 17,700। ଓକେ, ଠିକ୍ ଅଛି, thank you. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆନାଲିସିସ୍ଟା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଲାଇକ୍ କରନ୍ତୁ। ଏମିତି ଡେଲି ଟ୍ରେଡ୍ ଭିଡ଼ିଓ ପାଇବା ପାଇଁ ଆପଣ ମୋତେ ଫଲୋ କରିପାରିବେ ଏଇ ଚ୍ୟାନେଲରେ। Okay, thank you.